ସୋସିଆଲ ମିଡିଆ ଛାଡ଼ିବେନି ମୋଦି, ଟ୍ୱିଟ୍ କରି କହିଲେ ମହିଳାଙ୍କ ଯୋଗଦାନ ପାଇଁ ସମର୍ପିତ ହେବ ତାଙ୍କ ଆକାଉଣ୍ଟ। ମହିଳା ଦିବସରେ ପ୍ରେରଣା ଯୋଗାଇଥିବା ମହିଳାଙ୍କୁ ହେବ ସମର୍ପିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ବିରତ ରହିବେ ବୋଲି କାଲି କହିଥିଲେ। କାହିଁକି, କେଉଁ କାରଣ ପାଇଁ ସେଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଛାଡ଼ିବା ଇଶାରା ଦେବା ପରେ ସାରା ଦେଶରେ ଚର୍ଚ୍ଚା। କାହିଁକି ଏଭଳି ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ? ସତରେ କ'ଣ ସୋସିଆଲ ମିଡିଆରେ ଆଉ ଦେଖା ମିଳିବେନି ମୋଦି? ଦୂରେଇ ରହିବା ନିଷ୍ପତ୍ତି ପଛର କାରଣ କ'ଣ? ଏଭଳି କିଛି ଦେଶବାସୀଙ୍କ ମନରେ ଥିଲା। ଏମିତିକି ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ବି ଆଲୋଡ଼ନ ଖେଳିଯାଇଥିଲା। ହେଲେ କେଇ ଘଣ୍ଟା ପରେ ଟ୍ୱିଟରରେ ପୁଣି ଟ୍ୱିଟ୍ କରିଥିଲେ ପ୍ରଧାନମନ୍ତ୍ରୀ।
କୌଣସି ନା କୌଣସି କାରଣରୁ ସେ କଥାର ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ତାର ଯାହା ନିର୍ଯାସ ଆଗକୁ ଜଣାପଡ଼ିବ, କେଉଁ ଉଦ୍ଦେଶ୍ୟରେ ଏ କଥା କରାହେଇଛି, କ'ଣ ପାଇଁ କରାହେଇଛି, ସେ କଥାର ଆଗାମୀ ଦିନରେ ତାର ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ ଆସିବ।
ସେ ଯେଉଁ ମତବ୍ୟକ୍ତ କରିଛନ୍ତି, କ'ଣ ଭାବିକି ମତବ୍ୟକ୍ତ କରିଥିବେ, ମୁଁ ଭାବୁଛି ବର୍ତ୍ତମାନ ସେଭଳି କିଛି ହଁ ନାହିଁର କଥା ନାହିଁ। ସେ ତାଙ୍କର ମତ କେବଳ ବ୍ୟକ୍ତ କରିଛନ୍ତି, ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ଭାବରେ ଜାଣିପାରିବା।
ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏକ ବାର୍ତ୍ତା ଦେଇଛନ୍ତି। ସମାଜ ପ୍ରତି ଅବଦାନ ଥିବା ମହିଳାମାନେ ନିଜ ବିଷୟରେ ଉଲ୍ଲେଖ କରି ପଠାଇଲେ ସେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବେ। ମୋଦିଙ୍କ ଏଭଳି ନିଷ୍ପତ୍ତିର କାରଣ କ'ଣ ହୋଇପାରେ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ପୋଷ୍ଟ ହେଉଛି। ସାମ୍ପ୍ରଦାୟିକ ହିଂସା ଘଟିବା ପଛରେ ସୋସିଆଲ ମିଡିଆର ହାତ ରହୁଛି। ସେଥିପାଇଁ ହୁଏତ ଏଭଳି ନିଷ୍ପତ୍ତି ମୋଦି ନେଇଥାଇପାରନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆ ୟୁଜ୍ କରିବେ ନ କରିବେ ବା ସୋସିଆଲ ମିଡ଼ିଆ ଛାଡ଼ିଦେବେ, ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ ଏବଂ ତାଙ୍କର ବ୍ୟକ୍ତିଗତ ଉକ୍ତି, ଯେଉଁଟାକୁ ସେ ଟ୍ୱିଟ୍ କରି କହିଛନ୍ତି। ତାପରେ ବିଜୁ ଜନତା ଦଳ ଟିପ୍ପଣୀ କରିବାର କୌଣସି ଅବକାଶ ନାହିଁ।
ବର୍ତ୍ତମାନ ଯେଉଁଭଳି ଭାବେ ଭାରତର ପରିସ୍ଥିତି, ସାମ୍ପ୍ରଦାୟିକ ସଂହତି ବର୍ତ୍ତମାନ ବ୍ୟାଘାତ ହେଇଛି, ଦେଶର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି, ବେରୋଜଗାରୀ ବଢ଼ି ଚାଲିଛି, ସେ ସମୟରେ ଲୋକମାନଙ୍କଠୁ ଦୂରେଇ ରହିବା ଆଉ ସୋସିଆଲ ମିଡ଼ିଆରୁ ଦୂରେଇ ରହିବା, ମୁଁ ଭାବୁଛି ନିଶ୍ଚିତ ଭାବେ ସରକାର କେଉଁଠି ନା କେଉଁଠି ବା ପ୍ରଧାନମନ୍ତ୍ରୀ କେଉଁଠି ନା କେଉଁଠି ନିଜର ନିନ୍ଦିତ ଚେହେରାକୁ ଛପାଇବା ପାଇଁ ଚେଷ୍ଟା କରୁଛନ୍ତି।
ଗତକାଲିଠାରୁ ଲାଗି ରହିଥିବା କଳ୍ପନା ଜଳ୍ପନାର ଆଜିର ଟ୍ୱିଟ୍ ପରେ ଅନ୍ତ ଘଟିଛି। ପୂର୍ବରୁ ଚୌକିଦାର ମୋଦି ଟ୍ୱିଟ୍ରେ ଲେଖିବା ପରେ ସମଗ୍ର ବିଜେପିର କର୍ମୀ ନେତା ଚୌକିଦାର ଉଲ୍ଲେଖ କରିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।